Reporters Today, Odisha's fastest growing web news channel.
Fani ମୁକାବିଲା ପାଇଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ସହାୟତା। ରାଜ୍ୟରେ ଫନି ଦ୍ୱାରା ହୋଇଥିବା କ୍ଷୟକ୍ଷତିର ମୁକାବିଲା ଓ ଥଇଥାନ ପାଇଁ ବିଭିନ୍ନ ସଂସ୍ଥା ପକ୍ଷରୁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିକୁ ସହାୟତା ରାଶି ପ୍ରଦାନ କରାଯାଉଛି। ଆଜି ବ୍ୟାଙ୍କ ଅଫ୍ ଇଣ୍ଡିଆର ସିଇଓ ଓଡ଼ିଶା ଆସି ତାଙ୍କ ବ୍ୟାଙ୍କ ତରଫରୁ 6,61,000 ଟଙ୍କା ସହାୟତା ରାଶି ରାଜ୍ୟ ବିପର୍ଯ୍ୟୟ ପାଣ୍ଠିକୁ ପ୍ରଦାନ କରିଛନ୍ତି। ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କ ଗୋଟିଏ ଦିନର ଦରମା ଫନି ସହାୟତା ପାଇଁ ସଂଗ୍ରହ କରାଯାଇଥିବା ବ୍ୟାଙ୍କ ସିଇଓ କହିଛନ୍ତି।
ମୁଁ ଶ୍ରୀ ଦୀନବନ୍ଧୁ ମହାପାତ୍ର, MD and CEO, ଆଜି ଓଡ଼ିଶା ଆସିଥିଲି। ଆମର ସମସ୍ତ କର୍ମଚାରୀ ବୃନ୍ଦ ସେମାନଙ୍କର ଦରମାରୁ ଗୋଟେ ଦିନ ଦରମା ଆମର ଓଡ଼ିଶାର ଯେଉଁ ବିପର୍ଯ୍ୟୟ ଘଟିଥିଲା ସେଥିପାଇଁ ଦେଇଛନ୍ତି ଏବଂ 6 କୋଟି 61 ଲକ୍ଷ ଟଙ୍କାର ଚେକ୍ ଚିଫ୍ ମିନିଷ୍ଟର ଆମକୁ ଦେଇକି ଗଲୁ ଆମେ। ତା ଛଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଓଡ଼ିଶାର ଯେଉଁ କ୍ଷତି ହେଇଛି, ସେ ଯେଉଁ କ୍ଷୁଦ୍ର ଚାଷୀ, ଯେଉଁ ସ୍ମଲ୍ ବିଜନେସମ୍ୟାନ୍, ସେମାନଙ୍କର କେମିତିକା ଏଥିରୁ ସହଯୋଗ ଅଧିକରୁ ଅଧିକା ହେବ ଏବଂ ତାଙ୍କର କେମିତି ପୁନର୍ବାର ପୁନର୍ବସତି ହେଇପାରିବ, ସେଥିପାଇଁ ମଧ୍ୟ ବହୁତ ସ୍କିମ୍ ନେଇକରି ଆମେ ଆସିଛୁ। ଆପଣମାନଙ୍କ ତରଫରୁ, ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଆମର ବହୁତ ବହୁତ ଅଭିନନ୍ଦନ ଏବଂ ଆମର ସହଯୋଗ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ହମେଶା ରହିଗା। ବର୍ତ୍ତମାନ ତ ଇମିଡ଼ିଏଟଲି ଆମର ଫୋକସ୍ ହେଉଛି କେମିତି ସେମାନଙ୍କର ସେ ଯେଉଁ ବିପର୍ଯ୍ୟୟ ଘଟିଥିଲା ସେଥିରୁ କେମିତି ଉଭରିକିରି ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ସେଥିପାଇଁକା ବ୍ୟାଙ୍କ ତରଫରୁ ଯାହା ସହଯୋଗ କରିବା କଥା ବିଭିନ୍ନ ସ୍କିମ୍ରେ ଆମେ କରୁଛୁ। ଏବଂ ତାପରେ ଆମର ଡିଜିଟାଲ ଯେଉଁ ବ୍ୟାଙ୍କିଂ, ଯେଉଁ ବର୍ତ୍ତମାନ ଭାରତ ସରକାରଙ୍କ ଯେଉଁ PSB 59 ଜରିଆରେ ଯେଉଁ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଦେବାର ବ୍ୟବସ୍ଥା ହେଉଛି, ଡିଜିଟାଲ ବ୍ୟାଙ୍କିଂ ଜରିଆରେ କେମିତି ଘରେ ବସିକରି ସେମାନେ ତାଙ୍କର ସୁବିଧା ହେଇପାରିବ ଏବଂ ବ୍ୟାଙ୍କର ଯେଉଁ ବିଭିନ୍ନ ପ୍ରକାର ସବୁ ପ୍ରଡ଼କ୍ଟ ସର୍ଭିସ୍ ରହିଛି ତାର ବେନିଫିଟ୍ ପାଇବେ, ତାର ବ୍ୟବସ୍ଥା ଆମେ କରିବାକୁ ଯାଉଛୁ। ଏବଂ ଆମର ଯେଉଁ ବ୍ରାଞ୍ଚ ରହିଛି, ଆରାଉଣ୍ଡ 296ଟି ବ୍ରାଞ୍ଚ ଆମ ଓଡ଼ିଶାରେ କାମ କରୁଛି। ତା ସହିତ ଆମେ ଶାଖା ରହିଛି, ଆମେ କାମ କରୁଛି। ଆମେ ତା ସହିତ ବର୍ତ୍ତମାନ 300ଟି ଷ୍ଟାର ପଏଣ୍ଟ ଆମେ ଓଡ଼ିଶାରେ ଆରମ୍ଭ କରିଛୁ, ଯେଉଁଥିରେ କି ତାଙ୍କର ଲୋକାଲ ଲୋକଙ୍କ ଜରିଆରେ ତାଙ୍କ ଗାଁ ପାଖରେ, ତାଙ୍କ ଘର ପାଖରେ ବ୍ୟାଙ୍କିଂ ସର୍ଭିସେସ୍ ସୁବିଧାରେ ମିଳିପାରିବ। ସେଥିପାଇଁ ଆମେ ମଧ୍ୟ ବ୍ୟବସ୍ଥା କରିଛୁ ଓଡ଼ିଶା ପାଇଁ।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।